ଆସନ୍ତାକାଲିଠାରୁ ସାରା ରାଜ୍ୟରେ ପୁଣି ଦେଖାଦେବ ତୈଳ ସଙ୍କଟ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ଉପରେ ପ୍ରଭାବ ପଡ଼ିଥିବା ବେଳେ ଆଜି ତାହା ସ୍ୱାଭାବିକ ଅବସ୍ଥାକୁ ଆସିଥିଲା। କିନ୍ତୁ ଆଜି ପୁଣି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଡ୍ରାଇଭରଙ୍କ ପାଇଁ କରାଯାଇଥିବା କଡ଼ା ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। କାଲିଠୁ ରାଜ୍ୟର ସବୁ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ କରିଦେବାକୁ ସଂଘ ଘୋଷଣା କରିଛି। ଏହାକୁ ନେଇ ବଢ଼ିଛି ଚିନ୍ତା, କାରଣ ଯୋଗାଣ ପ୍ରଭାବିତ ହେଲେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ଟାଙ୍କିରୁ ତେଲ ସରିଯିବା ଆଶଙ୍କା ରହିଛି। ଏହାଦ୍ୱାରା ଲୋକେ ତ ହଇରାଣ ହେବେ, ମାଲ ପରିବହନ ବି ଗୁରୁତର ପ୍ରଭାବିତ ହେବା ଆଶଙ୍କା ବଢ଼ିଯାଇଛି। ଡ୍ରାଇଭରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଇନ ପ୍ରତ୍ୟାହାର ପାଇଁ ରାଜ୍ୟ ସରକାର କେନ୍ଦ୍ର ଉପରେ ଚାପ ପକାନ୍ତୁ ବୋଲି ମହାସଂଘ ଦାବି କରିଛି। ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରିବ ବୋଲି ଚେତାବନୀ ବି ଦେଇଛି।
ଯେତେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପ୍ରତିକାରର ସୂଚନା ନ ଦେଇଛନ୍ତି ବା କେନ୍ଦ୍ର ସରକାରକୁ ପ୍ରତ୍ୟାହାର କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିବ। ପେଟ୍ରୋଲ ଗାଡ଼ି, ଡିଜେଲ ସବୁ ସପ୍ଲାଇ ବନ୍ଦ ହେବ। ଆମର ଓଡ଼ିଶାର ସମସ୍ତ ପେଟ୍ରୋଲିୟମ ପ୍ରଡ଼କ୍ଟସର ଆମର ହେଉଛି ଏକମାତ୍ର ଫେଡେରେସନ୍। ଆମେ ଆସନ୍ତାକାଲିଠୁ ସମସ୍ତ ତେଲ ସରବରାହ ବନ୍ଦ କରିବୁ, କୌଣସି ତେଲ ଗାଡ଼ି ଚାଲିବ ନାହିଁ।
ତେବେ ଏହି ଆନ୍ଦୋଳନକୁ କୌଣସି ହାଲତରେ ସମର୍ଥନ କରାଯିବ ନାହିଁ ବୋଲି ଦୃଢ଼ କଣ୍ଠରେ କହିଛନ୍ତି ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ରାଜ୍ୟ ସଭାପତି ପୁରଞ୍ଜନ ପାଢ଼ୀ। କରୋନା ମହାମାରୀ ପରେ ଏବେ ଗାଡ଼ି ମାଲିକ କିଛିଟା ମାତ୍ରାରେ ସଳଖି ଚାଲିବା ଆରମ୍ଭ କରିଛନ୍ତି। କିନ୍ତୁ ଅଯାଚିତ ଭାବେ କୌଣସି କାରଣ ନଥାଇ ଏପରି ଆନ୍ଦୋଳନ ଡାକରା ଦେବା କେତେଦୂର ଯୁକ୍ତିଯୁକ୍ତ? ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରି ନାହିଁ ନଥିବା କ୍ଷତି ଘଟାଇଛନ୍ତି। ଏପରି ସ୍ଥଳେ ପୁଣି ଆନ୍ଦୋଳନ ଡାକରା, ଏହା ଗାଡ଼ି ମାଲିକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେଉଛି। ସେଥିପାଇଁ ରାଜ୍ୟର ଶ୍ରମିକ ମହାସଂଘ ତରଫରୁ ଗାଡ଼ି ମୋଟର ବନ୍ଦ ଡାକରାକୁ ତୀବ୍ର ବିରୋଧ କରିଲେ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ। ଆସନ୍ତାକାଲି ପରିବହନ ବନ୍ଦ କରାଯିବ ନାହିଁ, ସ୍ୱାଭାବିକ ଭାବରେ ରାସ୍ତାରେ ଟ୍ରକ୍ ପରିବହନ ଜାରି ରହିବ। ତେବେ ଏନେଇ ରାଜ୍ୟ ସଭାପତି ପୁରଞ୍ଜନ ପାଢ଼ୀ, ରାଜ୍ୟ ସମ୍ପାଦକ ପତିତପାବନ ସାହୁ ବ୍ରହ୍ମପୁର, ରାଜ୍ୟ ଉପସଭାପତି ଫିରୋଜ ବାଦଶାହା ଯାଜପୁର, ରାଜ୍ୟ ସହସମ୍ପାଦକ ଏସ୍ କେ ତାଞ୍ଜିମ ଅହମ୍ମଦ ଚିସ୍ତି ଭଦ୍ରକ ଏହାର ଦୃଢ଼ ବିରୋଧ କରିବା ସହ ସମସ୍ତ ଟ୍ରକ୍ମାନଙ୍କୁ ରାସ୍ତାରେ ସୁରକ୍ଷା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ପରିବହନ ଶ୍ରମିକ ମହାସଂଘ ତରଫରୁ ପୁଣି ଏକ ଧର୍ମଘଟ ଆହ୍ୱାନ କରାଯାଇଅଛି। ପୁଣି କାଲିଠାରୁ ସେମାନେ ଗାଡ଼ି ମଟର ବନ୍ଦ କରିବେ ବୋଲି ଏକ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକୁ ଆମ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ତରଫରୁ ପ୍ରତ୍ୟାଖ୍ୟାନ କରାଯାଉଅଛି। ଗାଡ଼ି ଆମର ଯେମିତି ଚାଲିଥିଲା ସେମିତି ଚାଲିବ, ସୁରୁଖୁରୁରେ ଚାଲିବ। ମୋ ରାଜ୍ୟ ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ, ରାସ୍ତାରେ ସୁରକ୍ଷା ପ୍ରଦାନ ସେମାନେ କରନ୍ତୁ। କାରଣ ବର୍ତ୍ତମାନ ଗାଡ଼ି ମାଲିକମାନେ ଦୀର୍ଘ 3 ବର୍ଷର ବିଭିନ୍ନ ଅସୁବିଧା ଭିତରେ ଯାଇ ଗତି କରି ବର୍ତ୍ତମାନ ଅଣ୍ଟା ସଳଖିବାର ଏକ ସୁଯୋଗ ଆସିଛି। ତ ବର୍ତ୍ତମାନ ଆମର ଟ୍ରକ୍ ମାଲିକ ମହାସଂଘ ତରଫରୁ ଏହି ସୂଚନା ଦିଆଯାଉଛି, ଆମର କୌଣସି ଟ୍ରକ୍ ଏ ଧର୍ମଘଟରେ ସାମିଲ ନାହାନ୍ତି, ହେବେ ନାହିଁ। ସୁରୁଖୁରୁରେ ଯେମିତି ଗାଡ଼ି ଚାଲିଥିଲା ସେଇଭଳିଆ ଗାଡ଼ି ଚାଲିବ ଏବଂ ଯେଉଁଠି ଯାହାର ଗାଡ଼ିବାଲାଙ୍କୁ କେହି ଅଟକାଏ, ଅସୁବିଧା ହୁଏ, ସେଇଠି ଲୋକାଲ ପାଖାପାଖି 112କୁ ଫୋନ୍ କରି ଏବଂ ଆମମାନଙ୍କୁ ବି ମଧ୍ୟ ସୂଚନା ଦେବେ। ଯଥାସମ୍ଭବ ଆମେ ପହଞ୍ଚି ଆପଣଙ୍କୁ ସହଯୋଗ କରିବୁ।
ନମସ୍କାର, ମୁଁ ଫିରୋଜ ଖାନ ବାଦଶାହ, ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ଉପସଭାପତି। ମୁଁ ଶୁଣିବାକୁ ପାଇଲି ଯେ କାଲି ଶ୍ରମିକଙ୍କର ଆନ୍ଦୋଳନ ହେବ, ଷ୍ଟ୍ରାଇକ୍ କରିବେ କାଲି।
ଆମର ଗୋଟେ ଗ୍ରୁପ୍ ଅଛି, ସବୁ ଭାଇମାନେ, ବଡ଼ ଭାଇମାନେ ଅଛନ୍ତି।
କିନ୍ତୁ ମୁଁ ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ଉପସଭାପତି ହିସାବରେ କହୁଛି କି ଆମର ଟ୍ରକ୍ ଗାଡ଼ି ଚାଲିବ, ଆମେ ଏଥିରେ ସହଯୋଗ କରିବୁନୁ।
ମୁଁ ସେଇଠି ବିଷୟରେ ପଚାରିଲି, ଦୁର୍ନୀତି ହେଉଛି, ଏଇଆ ହେଉଛି। ମୋତେ ଫୋନ୍ କରି ଚାପିବା ପାଇଁ କହିଲେ, ସେଠି କଥା ଜଣେଇଦେଲେ ଗୋଟା କ'ଣ ସେ କରି ନା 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 ନା, ସେଇଟା
ଆମ ଗାଡ଼ି ଯେମିତି ଚାଲିଥିଲା ସେମିତି ଚାଲିବ, ଆମେ ଏ ଷ୍ଟ୍ରାଇକ୍ରେ ସାମିଲ ହେବୁନୁ।
ଡାକିଦେଇ ମୁଁ ସେଠି ବଇଥିଲି,
ସରକାରଙ୍କ ସହିତ ଆମର ଆଲୋଚନା ହେଇଛି, ଆମ ଗାଡ଼ି ଆମର ଚାଲିବ।
କହିଲେ ଭାଇ ପରା ଏମିତି ଏମିତି।
କୌଣସି ଟ୍ରକ୍ ଭାଇ ଏ ଷ୍ଟ୍ରାଇକ୍କୁ ସମର୍ଥନ କରୁନାହାନ୍ତି କି ଆମ ରାଜ୍ୟ ଟ୍ରକ୍ ମାଲିକ ସଂଘ ଏହାକୁ ସମର୍ଥନ କରୁନି।
ବାପା। ମୁଁ ତାଙ୍କୁ କହିଲା, ଆଉ ପଣ୍ଡା ଆସି କହିଲେ ଏ ପ୍ରମେୟର ନୂଆ
ଆମେ ଗାଡ଼ି କରିଛେ ଆମ ସୁବିଧା ପାଇଁ।
ପଣ୍ଡା ନୂଆ।
ସମସ୍ତେ ଯଦି ଦିନେ ଦିନେ ଛାଡ଼ି ଷ୍ଟ୍ରାଇକ୍ କରିବେ, ତାହେଲେ ଆମ ଗାଡ଼ି ଚାଲିବ କେମିତି? ତେଣୁ କରିକି ମୋର ସମସ୍ତ ରାଜ୍ୟ ଟ୍ରକ୍ ମାଲିକ ଭାଇମାନଙ୍କୁ ଅନୁରୋଧ, ଆମେ ଆପଣଙ୍କ ସହିତ ଅଛୁ। ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣ ଗାଡ଼ି ଚଲାନ୍ତୁ। ସରକାର ଓ ପ୍ରଶାସନ ଆମ ସହିତ ଅଛି। ଆମେ ଏ ଶ୍ରମିକ ନେତାଙ୍କର ଯେଉଁ କାଲି ଆନ୍ଦୋଳନରେ ଆମେ ସାମିଲ ହେବୁନୁ କି ଏହାକୁ ସମର୍ଥନ କରୁନୁ କି ସହଯୋଗ କରିବୁନୁ।
ନମସ୍କାର, ମୁଁ ପତିତପାବନ ସାହୁ, ରାଜ୍ୟ ଟ୍ରକ୍ ମାଲିକ ସଂଘ ସମ୍ପାଦକ। ବର୍ତ୍ତମାନ ବହୁତ ଗୁଡ଼ିଏ ଷ୍ଟ୍ରାଇକ୍ ହେବାକୁ ଯାଉଛି। ତଳ ଦିନେ ମଧ୍ୟ ବହୁତ ଗୁଡ଼ିଏ ଷ୍ଟ୍ରାଇକ୍ ହେଇଛି। ତାହିଁରେ ଗାଡ଼ି ମାଲିକ ଭାଇମାନେ ଆମର ବହୁତ ଗୁଡ଼ିଏ ସମ୍ପୂର୍ଣ୍ଣ କ୍ଷତି ସମ୍ଭାଳିଛନ୍ତି। ପୁଣି କ'ଣ ମାଲିକ, ମୁଁ ଶୁଣିବାକୁ ପାଇଲି ଶ୍ରମିକ ସଂଘ କ'ଣ ଷ୍ଟ୍ରାଇକ୍ କରିବେ। ଏ ଷ୍ଟ୍ରାଇକ୍ରେ ଆମର କୌଣସି ଗାଡ଼ି ମାଲିକ ଭାଇ ସାମିଲ ହେବେନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆମକୁ ସୁରକ୍ଷା ଦିଆଯାଉ ଗାଡ଼ି ଚଲାଇବାରେ ଏବଂ ଆ ସହିତ ଆମେ ପ୍ରତ୍ୟାଖ୍ୟାନ କରୁଛୁ ଏ ଷ୍ଟ୍ରାଇକ୍ ଫ୍ରାଇକ୍କୁ। ଆମେ କୌଣସି ଷ୍ଟ୍ରାଇକ୍ରେ ସାମିଲ ହେବୁନୁ। ଆମେ ସରକାରଙ୍କ ସହିତ ଅଛୁ, ସରକାରଙ୍କ ସହିତ ରହିବୁ। ଯଦି କୌଣସି ଅସୁବିଧା ହେଉଛି, ଶ୍ରମିକ ସଂଘ ସରକାର ସହିତ ଆଲୋଚନା କରନ୍ତୁ। ଆଲୋଚନା ମାଧ୍ୟମରେ ତାଙ୍କର ଫଳାଫଳ କିମ୍ବା ତାଙ୍କର ଅସୁବିଧା ସୁବିଧା ତାଙ୍କୁ ଜଣାନ୍ତୁ। କିନ୍ତୁ ଷ୍ଟ୍ରାଇକ୍ କରିବାଟା, ରାଜପଥ ପଥକୁ ଆସିବା ବେଳେ ଆମର କୌଣସି ଟ୍ରକ୍କୁ ଅଟକାଇବା ନ ଅଟକାଇବା ପାଇଁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ।
ବର୍ତ୍ତମାନ ଷ୍ଟ୍ରାଇକ୍ ଉପରେ ଷ୍ଟ୍ରାଇକ୍ ହେଇକି ଆମେ 2 ଦିନ ହେଲା ବହୁତ ହଇରାଣ ହେଇଛୁ ଗାଡ଼ି ମାଲିକମାନେ। ଆଉ ଗୋଟେ ବର୍ତ୍ତମାନ ଶୁଣିବାକୁ ଚାହୁଁଛି ଯେ କ'ଣ ଶ୍ରମିକ ସଂଘ ସେ ବର୍ତ୍ତମାନ ଷ୍ଟ୍ରାଇକ୍କୁ ଓହ୍ଲାଉଛନ୍ତି ଗାଡ଼ି ମଟର ଅଟକେଇବା ପାଇଁ। ଆମର ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇସାରିଲାଣି। ଟ୍ରକ୍ ସଂଘ, ଟ୍ରକ୍ ମାଲିକ ଏହି ଧର୍ମଘଟରେ ସହଯୋଗ କରିବେ ନାହିଁ। ପ୍ରଶାସନ ସାଙ୍ଗରେ ଆମର କଥାବାର୍ତ୍ତା ହେଇସାରିଛି। ଆମେ ଏଇ ଧର୍ମଘଟକୁ ସହଯୋଗ କରୁନାହିଁ, କାହିଁକିନା ବିଗତ ଦିନରେ ଆମେ ବହୁତ ଧର୍ମଘଟକୁ ଫେସ୍ କରିକି ଆଇଲୁଣି, ସମାଧାନ ହେଇଛି ବହୁତ କଷ୍ଟରେ।
ଆମର ଗୋଟେ ଗ୍ରୁପ୍ ଅଛି, ପଞ୍ଚାୟତ ଗ୍ରୁପ୍, ତା ଦେହରେ ସବୁ ଭାଇ ଅଛନ୍ତି। ମୁଁ ସେଇଠି ସବୁ ଆଗେ ନ୍ୟୁଜ୍ କଲାବେଳେ ସେଇଠି ପକେଇଦିଏ, ଦାଡ଼ି ପକେଇଦିଏ, ଏମିତି ହେଉଛି ଏଇଟା।
ତ ଏବେ ଆଉ ଆମେ ଧର୍ମଘଟକୁ
ସେଇଠୁ କ'ଣ ହେଲା, ଚାପିବା ପାଇଁ କହିଲି, ଚାପିଲିନି। ମୁଁ ତମକୁ ସେଇ କଥାଟା ଜଣେଇ ଦେଇଥିଲି, ଗୋଟା କ'ଣ ଜଣେଇ ଦେଇଥିଲି।
ପ୍ରଶ୍ରୟ ଦେଇପାରିବା ନାହିଁ।
ସେଇଟା ନା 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 ନା, ସେଇଟା
ତ ବର୍ତ୍ତମାନ ମୋର ସମସ୍ତ ଟ୍ରକ୍ ମାଲିକ ଭାଇମାନଙ୍କୁ ଅନୁରୋଧ, ସମସ୍ତଙ୍କର ଗାଡ଼ି ସ୍ୱାଭାବିକ ଯେମିତି ଚାଲିଛି ସେମିତି ଚାଲିବ, କୌଣସି ପ୍ରକାର ଅସୁବିଧା ନାହିଁ।
ଡାକିଦେଇ ଆଗେ ପଚାରିଲି, ଭାଇ କାହିଁ ଏମିତି କ'ଣ କହିଲା, ଆମ
ଆମେ ଏ ଆନ୍ଦୋଳନକୁ ଏ ସହଯୋଗ କରୁନାହୁଁ।
ତାଙ୍କୁ କହିଲା ବେଳକୁ ମୁଁ କହିଛି।
ଧନ୍ୟବାଦ।
ତେବେ ଆନ୍ଦୋଳନ ଧର୍ମଘଟ ଚାଲୁ, ଏହାକୁ କେହି ବିରୋଧ କରିବେ ନାହିଁ। କିନ୍ତୁ ଏହାର ସ୍ଥାନ, କାଳ, ପାତ୍ର ଓ ବିଶେଷ କରି ସମୟ ସୁବିଧା ଦେଖିବା ସହ ଜନସାଧାରଣଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବା ଜରୁରୀ ହୋଇପଡ଼ିଛି। Bureau report, ONM news.